ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ
ହରି ହରି।
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ସର୍ବବିଘ୍ନ ବିନାଶ କରନ୍ତୁ ଆପଣଙ୍କର, ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ ଆପଣଙ୍କ ପରିବାରର, ଆପଣଙ୍କ ଘରେ ଆଜି ଆନନ୍ଦ ବର୍ଦ୍ଧନ ହଉ, ଆପଣଙ୍କର ସୁଖ ଶାନ୍ତି ବୃଦ୍ଧି ହଉ, ଦୁଃଖ ଅପସରି ଯାଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 20 ଦିନ, ମେ ମାସ 3 ତାରିଖ ଶୁକ୍ରବାର, ଦିନ 3ଟା 25 ମିନିଟ୍ ପର୍ଯ୍ୟନ୍ତ ମୀନଚନ୍ଦ୍ର ଭୋଗ ହେବ, ତାପରେ ଆସିବ ମେଷଚନ୍ଦ୍ର। ଆଜି ମେଷ ରାଶିର ଘାତଚନ୍ଦ୍ର ଏବଂ ବିଛା ଧନୁ ମୀନ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବିରି ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସୂର୍ଯ୍ୟଙ୍କର ରଶ୍ମି ପଡ଼ଇ ସମେ ସକଳ ସ୍ଥାନେ, ପ୍ରତିବିମ୍ବିତ ସେ ହୁଅଇ ମାତ୍ର ଜଳ ଦର୍ପଣେ।
ଗୋବିନ୍ଦ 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 ଜୟ ରାଧା
ଆହା!
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯଦ୍ୟପି ଈଶ୍ୱର ଅଛନ୍ତି ତଥା ସକଳ ସ୍ଥାନେ, ପ୍ରକାଶିତ ସଦା ହୁଅନ୍ତି ସେହି ଧାର୍ମିକ ମର୍ମେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସତ ଉପଦେଶ ସରବେ ସଦା ଦେଉଣ ଥାନ୍ତି, ପାଳନକାରୀ ଏ ଜଗତେ ଅଳପତ ଅଛନ୍ତି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମଧୁ ନ ପାଇବା ପର୍ଯ୍ୟନ୍ତ ମାଛି ଶବ୍ଦ କରଇ, ମଧୁ ସଂଗ୍ରହର ସମୟେ ଶବ୍ଦ ଶୁଭଇ ନାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲେ ପରମ ବ୍ରହ୍ମ ନାରାୟଣ କି। କେତେ ବଢିଆ କଥା। ମଧୁ ସଂଗ୍ରହ କରିବା ବେଳେ, ମହୁ ସଂଗ୍ରହ କରିବା ବେଳେ, ମାଛି କରିବାକୁ ଯିବା ବେଳେ ଚାରିପଟ ଫୁଲ ଚାରିପଟ ବୁଲିଲା ବେଳେ ମହୁମାଛିର ଶବ୍ଦ ବାହାରୁଥାଏ। କିନ୍ତୁ ଯେତେବେଳେ ଫୁଲରେ ବସିକି ମଧୁଟା ସଂଗ୍ରହ କରେ, ଆଉ ଶବ୍ଦ ବାହାରେ କି? ଠିକ ସେମିତି ବାବା କଣ କହିଲେ? ସେହିପରି ଜୀବ ଜଗତେ ହୁଅଇ ବକ ବକ, ଈଶ ତତ୍ଵ ଯେବେ ଜାଣଇ କେବେ ହୁଅଇ ମୂକ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜୀବ ସେଇଥିପାଇଁ ସବୁବେଳେ ବକ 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 ହଉଥାଏ ଆଜ୍ଞା ମାନେ। କିଏ ଭାଗବତ ଦି ଚାରି ପଦ ଶିଖି ଦେଇଥିବ, ପୁରାଣ ଶାସ୍ତ୍ର ଦି ଚାରିଟା ଯଦି ଜାଣି ଦେଇଥିବ, ଯୋଉ ଛକରେ ବସିଲେ ଜାଣିଛୁ ଭାଗବତରେ ଏମିତି କହିଥିଲା, ନୃସିଂହ ପୁରାଣ ଏମିତି କହିଥିଲା, ପଦ୍ମ ପୁରାଣ ଏମିତି କହିଥିଲା, ଗୀତାରେ ଏମିତି ଲେଖା ହେଇଥିଲା, ମୁଁ ଚାରିଟା ଶ୍ଲୋକ ଶିଖିଛି, ମୁଁ ଏଥିରୁ ଭାଗବତ ବାଟିକି ପିଇ ଦେଇଛି, ପୁରାଣ ଗୁଡ଼ାକ ଗୁନ୍ଥିକି ମାଳ କରିକି ବେକରେ ପିନ୍ଧି ଦେଇଛି, କେତେ କଥା। କିନ୍ତୁ ଏ ବାପା, ବାବା କହିଲେ ଈଶ ତତ୍ତ୍ୱ ଯେବେ ଜାଣିବ, ଯେମିତି ମହୁମାଛିଟା ମଧୁ ସଂଗ୍ରହ କରିବା ପୂର୍ବରୁ ଭଁ ଭଁ ହଉଥାଏ, ଯେତେବେଳେ ମଧୁ ସଂଗ୍ରହ ଆରମ୍ଭ ହେଲା ଶବ୍ଦ ବନ୍ଦ ହେଇଯାଏ। ଠିକ ସେମିତି ଲୋକଟା ସବୁବେଳେ ବକ ବକ ହଉଥିବ, ଯେ ପର୍ଯ୍ୟନ୍ତ ବକ ବକ ହଉଥିବ ଜାଣିବେ ଇଏ ଈଶ୍ୱରଙ୍କ ତତ୍ତ୍ୱ କିଛି ବି ଜାଣିନି। ଆଉ ଯୋଉଦିନ ତତ୍ତ୍ୱଟା ଜାଣିଯିବ, ବକ ବକଟା ଚୁପ୍ କି ବନ୍ଦ ହେଇଯିବ। କେମିତି ବନ୍ଦ ହବ? ତା ତଳପଦ କଣ କହିଲେ ବାବା? ଯେପରି ହାଟରୁ ଦୂରରେ ଘୁଘୁ ଧ୍ୱନି ଶୁଭଇ, ହାଟ ମଧ୍ୟେ ହେଲେ ପ୍ରବେଶ ବିକା କିଣା ଦିଶଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆପଣମାନେ ହାଟକୁ ଯାଉଛନ୍ତି, ବାଟରେ ହେଇଥିବେ ହାଟର ଶବ୍ଦଟା ଘୋ ଘା ଘୋ ଘା ଶବ୍ଦ ଗୁଡ଼ା ଶୁଭୁଥବ, ହେଁ, କିନ୍ତୁ ହାଟ ଭିତରକୁ ଯେତେବେଳେ ପଶିଯିବେ ଆଉ ଶବ୍ଦ ଶୁଭିବ କି ଆପଣଙ୍କୁ? ଶବ୍ଦ ହଉଥବ କିନ୍ତୁ ଆପଣଙ୍କୁ ଆଉ ଶବ୍ଦ ଶୁଭିବନି। ଆପଣ ଆରେ କନ୍ଦମୂଳଟା କିଲୋ କେତେ, ସେ ବାଇଗଣ କେତେ ନେଉଛ, ପୋକରା ବାଇଗଣ ନା ଭଲ ବାଇଗଣ, ଏ ଶାଗ କେତେବେଳୁ ତୋଳିଲୁଣି ତୁ, ଆଉ ଶବ୍ଦଟା ନଥିବ, ଆପଣଙ୍କର ବିକା କିଣାରେ ମନ ରହିଯିବ। ଠିକ ସେମିତି ଈଶ୍ୱରଙ୍କ ତତ୍ତ୍ୱ ବୁଝିବା ପର୍ଯ୍ୟନ୍ତ ମଣିଷ ବହୁତ ବକବାଜି କରୁଥାଏ। ଯେତେବେଳେ ତତ୍ତ୍ୱଟା ବୁଝିଯାଏ ସରିଗଲା। ତା ତଳପଦ ବାବା କଣ କହିଲେ? ସେହିପରି ତତ୍ତ୍ୱ ଧର୍ମର କେହି ନ ଜାଣେ କେବେ, ବହୁ ଦୂରେ ତହୁଁ ଥାଇଣ ବକ ବକ ସରବେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଂସାରୀ ପକ୍ଷରେ ନୁହଇ ଜ୍ଞାତ ଈଶ୍ୱର ତତ୍ତ୍ୱ, ଯେହ୍ନେ ସ୍ତ୍ରୀ ପୁରୁଷ ସମ୍ବନ୍ଧ ବୁଝେ ନାହିଁ ବାଳୁତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧରମ ବକ୍ତୃତା ଦେବାଟି ଅଟେ ସହଜ ଜାଣ, ମାତ୍ର ଅଭ୍ୟାସରେ ସାଧିବା ଧର୍ମ ବଡ଼ କଠିନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ
ଟପି ନାରୀଟି ଯେସନ ଭାବେ ଯାର ପୁରୁଷ, ସଂସାରରେ ଥାଇ ନ ଭୁଲ ତଥା ଶ୍ରୀ ପରମେଶ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁଠାରେ ଈଶ୍ୱରଙ୍କ ସତ୍ତା ବିଦ୍ୟମାନ। କେହି ମନା କରିଦବା ଆଜ୍ଞା ଈଶ୍ୱରଙ୍କ ସତ୍ତା ନାହିଁ ବୋଲି? ସବୁଠି ପ୍ରଭୁଙ୍କର ସତ୍ତା। ଗୋଟେ ଛୋଟ କଥା ଆପଣଙ୍କର ମାନଙ୍କର ତ ମନେ ଥିବ ଆଜ୍ଞା, ପ୍ରହ୍ଲାଦ କି କଷ୍ଟ ପାଇଲା। ବାପ ମନା କରୁଛି ପୁଅକୁ, ପୁଅ ହରି ବୋଲି କହନି, ପ୍ରହ୍ଲାଦ ମାନିଲାନି। ଶୁକ୍ରାଚାର୍ଯ୍ୟଙ୍କ ଦୈତ୍ୟମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପୁଅ ଅମର୍କ, ଏମାନେ ପାଠ ପଢ଼େଇଲେ ପ୍ରହ୍ଲାଦକୁ। କାହିଁକି ନା ବାପା କହିଲା ଯେ ମୋ ପୁଅ ଯେମିତି ହରି ହରି କହିବନି, ଶିବ ଶିବ କହିବ, ପଢ଼ା ତାକୁ, ତାକୁ ପଢ଼ା, ତାକୁ ବୁଝା। ଷଣ୍ଢ ଆଉ ଅମର୍କ ଏ ଦୁଇ ଜଣ ହେଲେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପୁଅ। ଏମାନେ ପଢ଼େଇଲେ, ବୁଝେଇଲେ ବାରମ୍ବାର, ଆରେ ପ୍ରହ୍ଲାଦ, ଆରେ ଶିବ କହରେ, ନାଇଁ ହରି, ଆରେ ଶିବ କହରେ, ନାଇଁ ହରି, ଆରେ ଚଣ୍ଡାଳ ଶିବ କହ, ନାଇଁ ହରି। ଥକି ଗଲେ ବୁଝେଇ ବୁଝେଇ ହେଲାନି, ଯେତେ କହିଲେ ହେଲାନି। ବାପାଙ୍କୁ ଡକେଇଲେ, ରାଜା ଆସିଲେ, କ'ଣ କହୁଛ? ନା ଆପଣଙ୍କ ପୁଅ ଆଜ୍ଞା ଶିବ ଶିବ କହୁନି, ଖାଲି ହରି ହରି ହଉଛି, ଆମେ କ'ଣ କରିବୁ ଆଜ୍ଞା? ଆରେ ସେମାନେ ସିଏ ଯଦି ହରି ହରି କହିବ ଆଗ ତମ ଦିହାକୁ ମୁଁ ଆଣିବି। କହିଲେ ଆଜ୍ଞା ଆମ ଦୋଷ କ'ଣ, ସିଏ ତ ମାନୁନି, ଆମେ କରିବୁ କ'ଣ? ପ୍ରହ୍ଲାଦକୁ ବାପା ଡାକିଲେ, ଏ ପ୍ରହ୍ଲାଦ। ଆଜ୍ଞା ବାପା। ହାତ ଯୋଡ଼ିକି ଠିଆ ହେଇଛି। ବାପ ବୁଝେଇଲା, କ'ଣ କହିଲା? ଯଦି ବଞ୍ଚିବୁ ଦିନା କେତେ, ହରି ନ ଭଜ କଦାଚିତେ।
ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ।
ଯେବେ ତୁ ହରିଙ୍କୁ ଭଜିବୁ, ଅଳପ ଦିନେ ନାଶ ଯିବୁ। ଯଦି ବଞ୍ଚିବୁ ଦିନା କେତେ, ହରି ନ ଭଜ କଦାଚିତେ।
ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ।
ଆରେ ହରି ହରି କହନି, ଶିବ ଶିବ କହ। କେତେ ଥର କହିବି ତତେ, କେତେ ବୁଝେଇବି ତତେ? ଆଁ ବାପ ରାଗୁଛି ପୁଅକୁ, ପୁଅ ହରି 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 ହରି, ଯେତେ ବୁଝେଇଲା ହେଲାନି। କେତେ କଷ୍ଟ ଦେଲା, କେତେ କଷ୍ଟ ଦେଲା, ସବୁ କଷ୍ଟକୁ ମଥାପାତି ସହୁଥାଏ, କିନ୍ତୁ ହାତକୁ ଯୋଡ଼ିଥାଏ। ଯେତେବେଳେ ହାତୀ ପାଦ ତଳେ ପକେଇଦେଲା, ନିଆଁରେ ପକେଇଦେଲା, ସବୁ ଯେତେବେଳେ ହିରଣ୍ୟକଶ୍ୟପ କଲା ତା ପୁଅ ପାଇଁ, କେମିତି ମାରିବ? ଯାକୁ ସହାୟ ଜଗନ୍ନାଥ, ତାକୁ କିଏ କ'ଣ କରିବ ଆଜ୍ଞା? ସବୁ ସହି ଯାଉଥାଏ ପ୍ରହ୍ଲାଦ, ହେଁ, କିନ୍ତୁ ହାତ ଯୋଡ଼ିଥାଏ ସବୁବେଳେ। ଗୋଟିଏ ପଦ କଣ୍ଠରେ ସବୁବେଳେ ଥାଏ, କ'ଣ? ଭବତଂ ବ୍ରଜେ ସୁନ୍ଦରಂ, ଭବତଂ ବ୍ରଜେ ସୁନ୍ଦରಂ, ହେ ଦୟାଳୁ ଧୃତମନ୍ଦରಂ, ହେ ଦୟାଳୁ ଧୃତମନ୍ଦରಂ। ହେଁ, ତା ପର ପଦ, ମୁନି ହୃଦ ଚନ୍ଦନ ସକଟ ବିଭଞ୍ଜନ, କଞ୍ଜ ନୟନ ପରି ଗଞ୍ଜିତ ଗଞ୍ଜନ।
ହୃଦ
ଚନ୍ଦନ ସକଟ ବିଭଞ୍ଜନ, କଞ୍ଜ ନୟନ ପରି
ଗଞ୍ଜିତ ଗଞ୍ଜନ।
ମଞ୍ଜୁଳ ବିଗ୍ରହ ବିଦଳିତ କଞ୍ଜନ, ମଞ୍ଜୁଳ ବିଗ୍ରହ
ବିଦଳିତ କଞ୍ଜନ।
ପାହି ପାହି ପରଦେବ ନିରଞ୍ଜନ, ପାହି ପାହି ପରଦେବ ନିରଞ୍ଜନ, ହେ ଦୟାଳୁ ଧୃତ ମନ୍ଦର, ହେ ଦୟାଳୁ ଧୃତ ମନ୍ଦର। ଗୋଟିଏ ପଦ, ଆଉ ଗୋଟିଏ ପଦ, ତ୍ୱଂ ପରମେଶ୍ୱର ବିଶ୍ୱ ମନୋହର ନିସ୍ୱଜନାଶ୍ରୟ ନିତ୍ୟ ମନସ୍ୱର। ତ୍ୱଂ ପରମେଶ୍ୱର ବିଶ୍ୱ ମନୋହର ନିସ୍ୱଜ।
ନିତ୍ୟ ମନେଶ୍ୱର।
କି ସୁନ୍ଦର ପଦ ଗୁଡ଼ିକ! ତ୍ୱଂ ପରମେଶ୍ୱର ବିଶ୍ୱ ମନୋହର ନିସ୍ୱଜନାଶ୍ରୟ ନିତ୍ୟ ମନସ୍ୱର। ତ୍ୱଂ ପରମେଶ୍ୱର ବିଶ୍ୱ ମନୋହର ନିସ୍ୱଜନାଶ୍ରୟ ନିତ୍ୟ ଦୀନ ଗଦାଧର ସିଂହ ସମନଦର, ଦୀନ
ମନେଶ୍ୱର। ଗଦାଧର ସିଂହ ସମନଦର।
ଦୀନ ଗଦାଧର, ଦୀନ ଗଦାଧର ସିଂହ ସମନଦର, ଦୀନ
ଗଦାଧର ସିଂହ ସମନଦର।
ହୃତୟେ କୁରୁ କରୁଣା ମରୁଣାଧର, ହୃତୟେ
କୁରୁ କରୁଣା ମରୁଣାଧର।
ହୃତୟେ କୁରୁ କରୁଣା ମରୁଣାଧର,
ହୃତୟେ କୁରୁ କରୁଣା ମରୁଣାଧର।
ହେ ଦୟାଳୁ ଧୃତ ମନ୍ଦର, ହେ ଦୟାଳୁ ଧୃତ ମନ୍ଦରಂ ଭବତଂ ବ୍ରଜ ସୁନ୍ଦରಂ, ଭବତଂ ବ୍ରଜ ସୁନ୍ଦରಂ, ହେ ଦୟାଳୁ ଧୃତ ମନ୍ଦରಂ, ହେ ଦୟାଳୁ ଧୃତ ମନ୍ଦରಂ, ହେ ଦୟାଳୁ ଧୃତ ମନ୍ଦରಂ, ହେ ଦୟାଳୁ ଧୃତ ମନ୍ଦରಂ, ହେ ଦୟାଳୁ ଧୃତ ମନ୍ଦର। ସବୁବେଳେ ଗାଉଥାଏ ପ୍ରହ୍ଲାଦ। ବାପା ବୁଝେଇ ବୁଝେଇ ଥକି ଗଲା, ହେଲା ନାହିଁ। କାହିଁ କହିଲେ? କାହିଁକି? ମହୁମାଛି ସେ ପର୍ଯ୍ୟନ୍ତ ଉଡୁଥିବ ଯେପର୍ଯ୍ୟନ୍ତ ମଧୁ ପାଇନି। ମଧୁ ପାଇଗଲେ ଚୁପ୍ ହେଇଯିବ। ହାତ ବାହାରେ ଥିବା ବେଳେ ଘୁ ଘୁ ଶବ୍ଦଟା ହଉଥିବ, ହାତ ଭିତରେ ପଶିଲା ପରେ ସଇଲା। ଏ ମା ମାନେ, ତମ ଛୋଟ ଛୁଆଟା ଯେତେବେଳେ କାନ୍ଦୁଥବ ନା, ତମେ କଣ କରିବ? ଛୁଆକୁ ତୁନି କରିବା ପାଇଁ ଉଡ଼ାଜାହାଜଟେ କିଣିକି ଆଣିକି ଖେଳନାଟେ, କଣ୍ଢେଇଟେ, ହାତୀଟେ, ଘୋଡ଼ାଟେ ଏମିତି ଦେଇଦବ। ଛୁଆ ହାତୀ ଘୋଡ଼ା ଧରିକି ଖେଳୁଥିବ, ମା କୁଆଡ଼େ ଚାକିରିକି ଯାଇଥିବ। ମା ଆଜିକାଲି ମା ମାନେ ତ ବହୁତ ଚାକିରି କରୁଛନ୍ତି ନା ଆଜ୍ଞା, କଣ କରିବେ? ଭଲ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ରୋଜଗାର କଲେ ପରିବାରଟି ଭଲରେ ଚଳିବ। ତାପରେ ନାରୀମାନେ ତ ଆଜିକାଲି ବହୁତ ଉପରକୁ ଗଲେଣି ଆଜ୍ଞା। ହଁ, ଆଉ ଯିବା ବି ଉଚିତ। ମା ଯାଇଥିବ କୁଆଡ଼େ ଅଫିସ, କୋଉଠି ଚାକିରି କରିଥିବ, ଛୁଆକୁ ଯିଏ ରଖିଥିବ ହାତୀଟେ ଘୋଡ଼ାଟେ ଦେଇକି ଖେଳଉଥିବ। ଏ ଛୁଆ ହାତୀ ଘୋଡ଼ା ଧରିକି ଖେଳୁଥିବ, 4ଟା ବେଳକୁ ଯେତେବେଳେ ମା ପଳେଇ ଆସିବ, ମାକୁ ଯେତେବେଳେ ଛୁଆ ଅନେଇଦବ, ଆଉ ହାତୀ ଘୋଡ଼ାରେ ଖେଳିବ କି? ତାକୁ ସାଙ୍ଗେ ସାଙ୍ଗେ ଗୋଇଠା ମାରିକି ଦୌଡ଼ିବ, ମା ମା। ଦିନମାନେ ଦେଖିନଥିବ ନା? ମତେ କହିଲ, ଯିଏ ଭଗବାନଙ୍କ ରୂପକ ନାମ ରୂପକ ଧନକୁ ପାଇବ, ଏଗୁଡ଼ାକୁ ସିଏ ଅନେଇବ? ପ୍ରହ୍ଲାଦ ଯେତେ ପ୍ରକାର ହିରଣ୍ୟକଶ୍ୟପ କହିଲା, ପ୍ରହ୍ଲାଦ ମାନିଲା ନାହିଁ। ରାଗିକି ହିରଣ୍ୟକଶ୍ୟପ ପଚାରିଲା, କହ କୋଉଠି ଅଛି ତ ନାରାୟଣ, କୋଉଠି ଅଛି? ହାତ ଯୋଡ଼ି ପ୍ରହ୍ଲାଦ କହିଲା, ବାବା ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି ଅଛି ନା? ହଁ, ଏଇ ଖୁମ୍ବରେ ଅଛି ନା? ହଁ। ଖଣ୍ଡାଟା ବାହାର କଲା, ଖୁମ୍ବକୁ ଗୋଟିଏ ପ୍ରହାର କଲା।
ଦ୍ୱିଖଣ୍ଡ ହେଇଗଲା ଖୁମ୍ବ, ବାହାରି ପଡ଼ିଲେ ନାରାୟଣ ନରସିଂହ, ଜଙ୍ଘରେ ଜାନୁ ଉପରେ ପକେଇଦେଲେ। ବର ପାଇଥିଲା, ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି। ଘର ନଥିଲା, ବାହାର ନଥିଲା, ଅଗଣା ଭିତରେ ଧରି ପକେଇଲେ, ଜାନୁ ଉପରେ ପକେଇଦେଲେ। ସ୍ଥଳରେ ମଲା ମରିବିନି କି ଆକାଶରେ ମରିବିନି, ଜାନୁ ଉପରେ ପକେଇଦେଲେ। ଓହଳି ଥାଏ, ଅସ୍ତ୍ରଶସ୍ତ୍ର ଲାଗିଲାନି, ନଖ ପୁରେଇ ଦେଲେ, ବିଦୀର୍ଣ୍ଣ କରିଦେଲେ, ମରିଗଲା ହିରଣ୍ୟକଶ୍ୟପ। ମୁଁ କାହିଁକି ଏ କଥା କହିଲି ଆଜ୍ଞା? ଦେଖନ୍ତୁ, ଯଦ୍ୟପି ଈଶ୍ୱର ଅଛନ୍ତି ସେ ତ ସକଳ ସ୍ଥାନେ। ଆମେମାନେ ଯେତେବେଳେ ପାପ କାମ କିଛି କରନ୍ତି, ମନେ ମନେ ଭାବନ୍ତି କେହି ଦେଖୁନାହାନ୍ତି। ଉପରବାଲା ଈଶ୍ୱର ସବୁ ସ୍ଥାନରେ ପରା ଅଛନ୍ତି। ପାପ କରିବା ପୂର୍ବରୁ ଚିନ୍ତା କରନ୍ତୁ, ଭଗବାନ ଅନେଇଛନ୍ତି ରେ ମୋତେ, ହେଁ ଓହରି ଆସିବେ ଆପଣମାନେ। ସତ ଏକଥା। ଭଲ ବାଟରେ ଚାଲନ୍ତୁ, ଭଲ ମଣିଷ ହୁଅନ୍ତୁ, ଏହା ହିଁ କାମନା। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ମା ମାନେ ହାତରେ ମୁଦି ପିନ୍ଧନ୍ତି ଏବଂ ଗୋଡ଼ରେ ମଧ୍ୟ ମୁଦି ପିନ୍ଧିଲେ ସୌଭାଗ୍ୟବତୀ ହୁଅନ୍ତି। କିନ୍ତୁ ମନେ ରଖିବେ, ଗୋଡ଼ରେ ଯେଉଁ ଆଙ୍ଗୁଳିରେ ଆପଣ ମୁଦି ପିନ୍ଧୁଛନ୍ତି ପିନ୍ଧନ୍ତୁ, କିନ୍ତୁ ମୁଦି ଆପଣ ଗୋଡ଼ ଆଙ୍ଗୁଳିରେ ସୋମବାର ଦିନ ହିଁ ପିନ୍ଧିବେ, ଅନ୍ୟ ବାରରେ ଗୋଡ଼ ଆଙ୍ଗୁଳିରେ ମୁଦି ପିନ୍ଧିବେ ନାହିଁ। ଏବଂ ଗୋଡ଼ ମୁଦି କେବେ କାହାକୁ ଦେବେ ନାହିଁ, ମନେ ରଖିବେ, ବରଂ ବିକ୍ରି କରିଦେବେ, କିନ୍ତୁ କାହାକୁ ଦେବେ ନାହିଁ ଗୋଡ଼ ମୁଦି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।